भवतु सहनौ भुनक्तु सह वीर्यं करवावहे तेजस्विनावधीतमस्तु मा विद्विषावहे। ॐ शान्तिः शान्तिः शान्तिः। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଛନ୍ତି, ଆମେ କେତେ ଗୁଡ଼ିଏ ଯୋଗାସନ, ପ୍ରାଣାୟାମ ଆପଣମାନଙ୍କୁ ଶିକ୍ଷା ଦେଉଛୁ। ତା ସହିତ ଯୋଗର ବିଭିନ୍ନ ମୁଦ୍ରା, ବନ୍ଧ, କୁମ୍ଭକ ବିଷୟରେ ମଧ୍ୟ ଆପଣମାନଙ୍କୁ ଅବଗତ କରାଉଛୁ। ଯେଉଁମାନେ ପ୍ରତ୍ୟେକ ଦିନ ଏଗୁଡ଼ିକୁ ଅଭ୍ୟାସ କରୁଥିବେ, ସେମାନଙ୍କ ଶରୀରର ଇମ୍ୟୁନିଟି ପାୱାର ନିଶ୍ଚୟ ବଢ଼ିବ। ସେମାନେ ବହୁତ ବିଭିନ୍ନ ପ୍ରକାର ରୋଗକୁ ଆପଣ ପ୍ରତିରୋଧ କରିପାରିବେ। କେତେ ଗୁଡ଼ିଏ ଜୀବଜନ୍ତୁଙ୍କ ନାଁରେ ଯେଉଁ ଆସନ ଗୁଡ଼ିକ ନାମିତ ହୋଇଛି, ତା ଭିତରୁ ଏଇଟି ହେଉଛି ମର୍କଟ ଆସନ। ମର୍କଟ ମାନେ ଆପଣ ଜାଣିଛନ୍ତି ମାଙ୍କଡ଼, ମଙ୍କି। ଏବଂ ମାଙ୍କଡ଼ କ'ଣ କରେ? ରାତିରେ ଯେତେବେଳେ ଗଛରେ ଶୁଏ, ତାର ଗୋଡ଼ ଗୋଟେ ପଟକୁ ଥିବ, ତାର ମୁଣ୍ଡ ଗୋଟେ ଆଡ଼କୁ ଥିବ, ହାତ ଗୋଟେ ଆଡ଼କୁ, ଏପଟ ବାଁ ହାତରେ ଗୋଟେ ଡାଳକୁ, ଡାହାଣ ହାତରେ ଗୋଟେ ଡାଳକୁ ରଖିକି ସେ ରାତିରେ ଶୋଇପଡ଼େ। ଆପଣ ଦେଖିଥିବେ, କେତେ ଜାଗାରେ ବସିଲେ ମଧ୍ୟ ମାଙ୍କଡ଼ ଏଇଭଳି ବସିଥିବେ। ତେଣୁ ସେଇ ପୋଜିସନରେ ସେମାନେ ସବୁବେଳେ ଥିବାରୁ, ପ୍ରାୟ ଅଧିକାଂଶ ସମୟରେ ସେଇଭଳି ପୋଜିସନରେ ଥିବାରୁ ୟା ନାଁ ହେଉଛି ମର୍କଟ ଆସନ। ଏବଂ ଏଇଠି ପିଠି ଉପରେ କରିବା ଆସନ। ଆପଣଙ୍କୁ ଏଇ ଆସନଟିକୁ ପ୍ରଦର୍ଶନ କରାଇବେ ଆମର ଭଉଣୀ ପ୍ରଜ୍ଞା ମ୍ୟାଡ଼ାମ, ପ୍ରଜ୍ଞା ପଟ୍ଟନାୟକ। ଏବେ ସେ ଆମ ପାଖେ ଉପସ୍ଥିତ ଅଛନ୍ତି, ଆମର ସାଧିକା। ତେଣୁ ଭଉଣୀ ପ୍ରଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ପିଠି ଉପରେ ଶୋଇଯାଆନ୍ତୁ ଏବଂ ଏଇ ଆସନକୁ ପ୍ରଦର୍ଶନ କରାନ୍ତୁ। ମର୍କଟ ଆସନ, ମର୍କଟ ଭଳି ପୋଜିସନ କରିବା ଆମେ। ସେଥିପାଇଁ ପୁରା ପିଠି ଉପରେ ଫ୍ଲାଟ୍ ହେଇକି ଆପଣ ଶୋଇପଡ଼ିବେ। ଦୁଇ ଗୋଡ଼ ମିଶାଇ ରଖିବେ, ପଞ୍ଝାକୁ ଟିକେ ଟାଣିକି ରଖିବେ। ଦୁଇ ହାତ ପ୍ରଥମେ ଦେହ ପାଖାପାଖି ରଖିବେ, ଆରାମସେ ଶୋଇବେ ସିଧା। ସେକେଣ୍ଡ ପୋଜ୍ ହେଲା ଯେ ଆପଣଙ୍କର ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ, ଗୋଇଠିକୁ ଆଣିକିରି ନିତମ୍ବ ସହିତ ଲଗେଇ ଦିଅନ୍ତୁ, ପିଚା ସହିତ ଆଣିକି ଲଗେଇଦେବେ ପୁରା। କିନ୍ତୁ ପାଦ ମିଶି ରହିବ ଆଉ ପାଦ ଆସନ ଉପରେ ଲାଗିକି ରହିବ। ଗୋଇଠି ନିତମ୍ବ ସହିତ ଲାଗିବ, କିନ୍ତୁ ପାଦ ଆସନ ସହିତ ଲାଗିକି ରହିବ, ଆଣ୍ଠୁ ମିଶି ରହିବ। ଏବେ ଦୁଇ ହାତକୁ ଉପରକୁ ନେଇଯାଆନ୍ତୁ, କାନ୍ଧର ବାଁ ପଟେ ଡାହାଣ ପଟେ ରଖନ୍ତୁ। ଦେଖନ୍ତୁ, ଦୁଇ ହାତକୁ ସେ ମିଶେଇକି ରଖିଲେ, ତାପରେ ଧୀରେ ଧୀରେ ଡାହାଣକୁ ବାଁକୁ ନେଇଯାଉଛନ୍ତି। କେତେ ସୁନ୍ଦର ଭାବରେ ତାଙ୍କ ହାତକୁ ନେଉଛନ୍ତି। ପୂର୍ଣ୍ଣ ସ୍ଥିତିରେ ଆପଣଙ୍କର ଡାହାଣ ହାତ କାନ୍ଧ ସିଧା ଡାହାଣ ପଟକୁ, ବାଁ ହାତ ବାଁ ପଟକୁ, କାନ୍ଧ ସିଧା ରହିବ, ଉପରୁ ତଳକୁ ନୁହେଁ, କାନ୍ଧରେ ପୁରା ସିଧା ରହିବ ଦି ହାତ, ମୁଣ୍ଡ ପୁରା ଆକାଶ ଆଡ଼କୁ ରହିଥିବ। ଆଗ ଏଇ ପୋଜିସନକୁ ପ୍ରଥମେ ପଳେଇ ଆସିବେ। ଏଇଠୁ ଆସନକୁ ଆମେ ଆରମ୍ଭ କରିବା। ଶ୍ୱାସକୁ ଭରନ୍ତୁ। ପୁରା ଶ୍ୱାସ ଭରିଯିବା ପରେ ଧୀରେ ଧୀରେ ଆପଣଙ୍କର ଦୁଇ ଆଣ୍ଠୁ ଡାହାଣ ପଟକୁ ନେଇ ଆସନ୍ତୁ, ଆସନରେ ଲଗାନ୍ତୁ ଏବଂ ମୁଣ୍ଡକୁ ଧୀରେ ଧୀରେ ବାମ ପଟକୁ ମୋଡ଼ନ୍ତୁ। ପୂର୍ଣ୍ଣ ସ୍ଥିତିରେ ଆପଣଙ୍କର ଦୁଇ ଆଣ୍ଠୁ ଡାହାଣ ପଟେ ଆସନ ଉପରେ ପୁରା ଲାଗିଯିବ ଏବଂ ମୁଣ୍ଡ ବାଁ ପଟକୁ ମୋଡ଼ି ହେଇକି ରହିବ, ବାଁ କାନ, ବାଁ ଗାଲ ପୁରା ଆସନ ସହିତ ଲାଗିଯିବ। ଦେଖନ୍ତୁ ତାଙ୍କର ମେରୁଦଣ୍ଡର ସ୍ଥିତି କ'ଣ। ଏଥିରେ ମେରୁଦଣ୍ଡ ପୁରା ନମନୀୟ ହେବ ଏବଂ ମେରୁଦଣ୍ଡର ସମସ୍ତ ଦୋଷ ଦୂର ହେବ। ଯେଉଁମାନଙ୍କର ସ୍ପଣ୍ଡିଲୋସିସ୍ ହେଉଛି, ବ୍ୟାକ୍ ପେନ୍ ରହୁଛି, ଯେଉଁମାନଙ୍କର ଯେତେ ପ୍ରକାର ମେରୁଦଣ୍ଡ ଜନିତ ଦୋଷ ରହୁଛି, ଏଥିରେ ଦୂର ହେବ। କାହିଁକି ନା ଆପଣ ଲୁଗା ଦେଖିବେ, ଧୋଇଲା ପରେ ଆମେ ଯେଉଁ ଚିପୁଡ଼ି ଦେଉଛେ ନା, ପାଣି ପୁରା ବାହାରି ଯାଉଛି ଲୁଗାରୁ। ଯେମିତି ଲୁଗା ଚିପୁଡ଼ିଲେ ଯେମିତି ପୋଜିସନଟା ରହେ, ଆମର ମେରୁଦଣ୍ଡର ପୋଜିସନ ବର୍ତ୍ତମାନ ସେଇଭଳି ଅଛି। ମେରୁଦଣ୍ଡ ତଳ ପାଖ ଗୋଟେ ପଟକୁ, ଉପର ପାଖ ଆଉ ଗୋଟେ ପଟକୁ ମୋଡ଼ି ହେଇକି ରହିଛି। ତେଣୁ ଏଥିରେ ମେରୁଦଣ୍ଡ ସକ୍ରିୟ ହେବା ସହିତ ନମନୀୟ ହେବ, ଫ୍ଲେକ୍ସିବୁଲ୍ ହେବ ଏବଂ ମେରୁଦଣ୍ଡର ସମସ୍ତ ଦୋଷ ଦୂର ହେବ। ଶ୍ୱାସ ଭରିକି ରହିଛନ୍ତି, ତେଣୁ ଫୁସଫୁସ ପ୍ରଭାବିତ ହେବ ଆପଣଙ୍କର। ଏଥିରେ ବହୁତ ସୁନ୍ଦର ଭାବରେ ସୁଗାର କଣ୍ଟ୍ରୋଲ ହେବ। ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଉପାଦେୟ ଆସନ। ଏବେ ଧୀରେ ଧୀରେ ଶ୍ୱାସ ଛାଡ଼ି ଫେରି ଆସନ୍ତୁ। ଦୁଇ ଗୋଡ଼ ସିଧା କରିଦିଅନ୍ତୁ, ମୁଣ୍ଡ ସିଧା କରିଦିଅନ୍ତୁ।
ଅନ୍ତନାଡ଼ି ମଧ୍ୟ ଏତେ ପ୍ରଭାବିତ ହେବ, କାରଣ ମୋଡ଼ି ହେଉଛି ନା, ଅନ୍ତନାଡ଼ି ବି ଭିତରେ ପ୍ରଭାବିତ ହେବ, ଫଳରେ କବ୍ଜ ବି ଦୂର ହେବ, ନାଭିମଣ୍ଡଳ ପ୍ରଭାବିତ ହେବ, ପେଟର ଦୋଷ ଦୂର ହେବ। ବର୍ତ୍ତମାନ ଏଇ କ୍ରିୟାକୁ ଅନ୍ୟ ପାଖେ କରିବା। ଏବେ ଧୀରେ ଧୀରେ ଆପଣ ଶ୍ୱାସ ଭରନ୍ତୁ ଏବଂ ଭରି ଆପଣଙ୍କର ଆଣ୍ଠୁ ଦୁଇଟିକୁ ବାଁ ପଟେ ଆସନ ଉପରେ ଲଗାନ୍ତୁ ଏବଂ ମୁଣ୍ଡକୁ ଡାହାଣ ଆଡ଼କୁ ମୋଡ଼ନ୍ତୁ, ଯେମିତି ଆପଣଙ୍କର ଡାହାଣ କାନ ଡାହାଣ ଗାଲ ଆସନ ସହିତ ଲାଗିଯିବ। ସେପଟେ ଆଣ୍ଠୁ ଉପରେ ଆଣ୍ଠୁ ରହିଛି, ଦେଖନ୍ତୁ ପାଦ ଉପରେ ପାଦ ରହିଛି। ଆଉ ଆପଣ ଆଣ୍ଠୁ ପାଦ ଖସିବନି, ଯେମିତି ଏକାଠି ଥିବ, ମିଶିକି ରହିବ। ମେରୁଦଣ୍ଡ ପୁରା ମୋଡ଼ି ହେଇକି ରହିଛି। ଏଥିରେ ଜଙ୍ଘ, ଆଣ୍ଠୁ, ଗୋଇଠି ସେଥିରେ ସବୁ ପୁଷ୍ଟ ହେବ, ଶକ୍ତ ରହିବ, ମାନେ ପ୍ରଭାବିତ ହେବ। ଏବଂ ଆମର ଜଙ୍ଘ, ଆଣ୍ଠୁ, ଗୋଇଠି, ବଳାଗଣ୍ଠି ଏଥିରେ ଯେଉଁ ଦୋଷ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ସେ ବି ଦୂର ହେବ। କାନ୍ଧ, କହୁଣୀ, ମଣିବନ୍ଧ ଯେଉଁ ରିଷ୍ଟ, ସେ ମଧ୍ୟ ପାପୁଲି ଏଥିରେ ପ୍ରଭାବିତ ହେବ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା, ଏଥିରେ ରକ୍ତଚାପ ବି ଦୂର ହେବ। ଆପଣ ଲୋ ହେଉ ବା ହାଇ ହେଉ, ରକ୍ତଚାପ ବି ଦୂର ରହିବ। ଆଉ ସବୁଠୁ ବଡ଼ ହେଲା ଯେ ଆମର ଯେଉଁ ସର୍ଭାଇକାଲ ସ୍ଲିପ୍ ଡିସ୍କ ରହୁଛି, ଏସବୁ ଯେଉଁ ପ୍ରୋବ୍ଲେମ୍ ରହୁଛି, ମେରୁଦଣ୍ଡ ଜନିତ ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ସ୍ପେନାଲିସିସ୍ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ସବୁ ରହୁଛି, ମେରୁଦଣ୍ଡ ଜନିତ ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ସବୁ ଏ ଆସନ ଦୂର କରିବ ମର୍କଟ ଆସନ। ମର୍କଟ ଭଳି ଏ ଆସନ ଥିବାରୁ ମାଙ୍କଡ଼ ଗୋଡ଼ ଗୋଟେ ପଟକୁ, ମୁଣ୍ଡ ଗୋଟେ ପଟକୁ, ହାତ ଗୋଟେ, ଏ ହାତରେ ଗୋଟେ ଡାଳ, ଏ ହାତରେ ଗୋଟେ ଡାଳ ଧରେ। ତେଣୁ ମର୍କଟ ଭଳି ପୋଜିସନ୍ ଥିବାରୁ ୟା ନାଁ ହେଉଛି ମର୍କଟ ଆସନ। ସବୁବେଳେ ଶ୍ୱାସ ଭରିକି ଆପଣ ଯିବେ, ପୂର୍ଣ୍ଣ ସ୍ଥିତିକୁ ଗଲା ପରେ ଶ୍ୱାସକୁ ନର୍ମାଲ କରିବେ। ମନେ ରଖନ୍ତୁ, ସବୁ ଆସନରେ ଶ୍ୱାସ ଭରିକି ଯିବେ। ଭଉଣୀ ଯେମିତି ଶୋଇଛନ୍ତି, ଏ ବର୍ତ୍ତମାନ ଶ୍ୱାସ ତାଙ୍କ ନର୍ମାଲ ଅଛି। ଏବେ ଶ୍ୱାସ ଛାଡ଼ି ଧୀରେ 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 ଫେରିବେ। ଯଦି ଗୋଡ଼କୁ ଆସ୍ତେ ଆସ୍ତେ ଉପରକୁ ଉଠେଇବେ, ମୁଣ୍ଡକୁ ସିଧା କରିବେ। କିନ୍ତୁ ଦେଖନ୍ତୁ, ପ୍ରଥମ ଥର ଯେଉଁ କରୁଥିଲେ, ସେକେଣ୍ଡ ଟାଇମ୍ କଲାବେଳକୁ ଆପଣଙ୍କର ଗୋଇଠି ଦୁଇଟା ଆପଣ ନିତମ୍ବରୁ ଖସିଯିବାର ଚାନ୍ସ ଅଛି। କିନ୍ତୁ ମନେ ରଖନ୍ତୁ, ନିତମ୍ବ ସେ ଲଗେଇ ରଖିବେ। ଯଦି ବାଇଚାନ୍ସ ଖସିଗଲା, ହଁ, ତାହେଲେ ତାକୁ ପୁଣି ଟାଣି ଆଣିକି ଲଗେଇଦେବେ। ପୁଣି ହାତକୁ କିନ୍ତୁ ସବୁବେଳେ ଆପଣ ସିଧା ରଖିଥିବେ, ବାଁ ଗୋଡ଼ାକୁ ସିଧା ରଖିଥିବେ। ଏବେ ବର୍ତ୍ତମାନ ଆମେ ଫେରିଯିବା। ତେଣୁ ଦି ଗୋଡ଼ ଧୀରେ ଧୀରେ ତଳକୁ ନେଇଯାଆନ୍ତୁ, ଦି ହାତକୁ ମଧ୍ୟ ଧୀରେ ଧୀରେ ତଳକୁ ନେଇଯାଆନ୍ତୁ ଏବଂ ଶବାସନ ପରି ବିଶ୍ରାମ କରନ୍ତୁ। ଦି ଗୋଡ଼ ଭିତରେ ଟିକେ ଗ୍ୟାପ୍ ରଖିବେ, ମିନିମମ୍ ଫୁଟେ 1.5 ଫୁଟ, ଏବଂ ଦି ପାଦକୁ ବାଁକୁ ଡାହାଣକୁ ଶୁଆଇ ଦେବେ। ପାଦକୁ ଏମିତି ଶୁଆଇ ଦେବେ ଯେମିତି ଆପଣଙ୍କର ରିଲାକ୍ସ ପୋଜିସନ୍ ବଡ଼ି ଆସିଯିବ। ଆପଣ ଦୁଇଟାକ ହାତ ଦୁଇ ପଟେ ଶରୀର ପାଖାପାଖି ରହିବ, ପାପୁଲିଟା ଆକାଶକୁ ରହିବ, ହାତର ଆଙ୍ଗୁଠି ଗୁଡ଼ା ପୁରା ଢିଲା ରହିବ, ସାରା ଶରୀରକୁ ଢିଲା କରିଦେବେ। ଏବଂ ଏଇ ଆସନରେ କ'ଣ କ'ଣ ଆପଣଙ୍କର ପ୍ରଭାବିତ ହେଲା, କେମିତି ମେରୁଦଣ୍ଡ ଆପଣଙ୍କର ପ୍ରଭାବିତ ହେଲା, ଜଙ୍ଘ ପ୍ରଭାବିତ ହେଲା, ଆଣ୍ଠୁ ପ୍ରଭାବିତ ହେଲା, ତ ମନେ ମନେ ଚିନ୍ତା କରିବେ ଏଭଳି ଆସନରେ ବିଶ୍ରାମ କଲାବେଳେ। ତ ମନେ ରଖନ୍ତୁ, ମର୍କଟ ଆସନ କଲେ ଆପଣ ମେରୁଦଣ୍ଡ ନମନୀୟ ହେବା ସହିତ ପେଟର ସମସ୍ତ ଦୋଷ ଦୂର ହେଉଛି, ଫୁସଫୁସ ପ୍ରଭାବିତ ହେଉଛି, ଆପଣ ସୁଗାର କଣ୍ଟ୍ରୋଲ ହେଉଛି, ଅନ୍ତନାଳୀ ପ୍ରଭାବିତ ହେଉଛି, କବ୍ଜ ଦୂର ହେଉଛି, ଜଙ୍ଘ, ଆଣ୍ଠୁ, ଗୋଇଠି ଏଗୁଡ଼ା ସବୁ ପୁରା ଷ୍ଟ୍ରଙ୍ଗ ହେଉଛି। ଆପଣ କାନ୍ଧ, କହୁଣୀ, ରିଷ୍ଟ ବି ମଧ୍ୟ ଠିକ୍ ରହୁଛି, ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ ରହୁଛି ଏବଂ ଆପଣଙ୍କ ସର୍ଭାଇକାଲ ପ୍ରୋବ୍ଲେମ୍ ଯାହା ଅଛି, ଆପଣଙ୍କର ସ୍ଲିପ୍ ଡିସ୍କ ଅଛି ବା ଆପଣଙ୍କର ସ୍ପଣ୍ଡିଲାଇଟିସ୍ ଅଛି, ଯାହା ବି ଅଛି, ଏଗୁଡ଼ା ସବୁ ଦୂର ହୋଇପାରୁଛି କେବଳ ଗୋଟିଏ ଆସନ ଦ୍ୱାରା, ମର୍କଟାସନ। ମନେ ରଖନ୍ତୁ, ମର୍କଟାସନ ଅଭ୍ୟାସ କରନ୍ତୁ, ଆପଣ ନିଜେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କୁ ବତାନ୍ତୁ, ସମସ୍ତେ ଅଭ୍ୟାସ କରନ୍ତୁ। ଆମେ ସମସ୍ତେ ଏଇ ମର୍କଟାସନ ଅଭ୍ୟାସ କରିବା, ଗୋଟେ ସୁସ୍ଥ ସମାଜ ଗଠନ କରିବା। ଏବେ ଗୋଟିଏ ଆସନ କରିବା, ସେଇ ଆସନଟି ହେଉଛି ହସ୍ତୋପାଦୋତାନାସନ, ହାତ ପାଦ ଉତ୍ତାନ ଆସନ। ଅର୍ଥାତ୍ ଏଥିରେ ହାତ ଆଉ ପାଦ ଉଠେଇକି ଏ ଆସନଟି କରାଯାଉଥିବାରୁ ଏହାର ନାମ ହେଉଛି ହସ୍ତପାଦ ଉତ୍ତାନ ଆସନ, ହସ୍ତୋପାଦୋତାନାସନ। ପିଠି ଉପରେ ଶୋଇକି ଏଇ ଆସନଟିକୁ କରାଯିବ। ତାକୁ ଆମର ଭଉଣୀ ପ୍ରଜ୍ଞା ବର୍ତ୍ତମାନ ଦେଖେଇବେ। ଏବେ ଭଉଣୀ ପ୍ରଜ୍ଞାଙ୍କୁ ଅନୁରୋଧ, ସେମାନେ ସେ ପିଠି ଉପରେ ଶୋଇଯାଆନ୍ତୁ। ଦୁଇ ଗୋଡ଼ ସିଧା ରହିବ, ଆଣ୍ଠୁ ମିଶି ରହିବ, ପଞ୍ଝା ମିଶି ରହିବ, ଗୋଇଠି ମିଶି ରହିବ। ପାଦ ଟିକେ ଟାଣିକି ରଖିବେ, ଦୁଇ ହାତ ଦେହ ପାଖରେ ରଖିବେ, ପାପୁଲି ଆସନ ସହିତ ଲାଗି ରହିବ ଏବଂ ପାପୁଲିର ଆଙ୍ଗୁଠି ଗୁଡ଼ିକ ମିଶି ରହିବ, ମୁହଁ ଆକାଶ ଆଡ଼କୁ ରହିବ। ଏବେ ଆମେ ଆସନଟିକୁ କରିବାକୁ ଯିବା। ଶ୍ୱାସ ଭରି ଧୀରେ ଧୀରେ ଦୁଇ ଗୋଡ଼କୁ ପଛ ଆଡ଼ୁ ଉଠେଇବେ ଏବଂ ଦୁଇ ହାତ ସହିତ ତାଙ୍କର ପିଠିକୁ ମଧ୍ୟ ଉପରକୁ ଉଠେଇବେ, ମୁଣ୍ଡକୁ ଉଠେଇବେ। ପୂର୍ଣ୍ଣ ସ୍ଥିତିରେ ଆପଣ ସାରା ଭାର ନିତମ୍ବ ଉପରେ ରହିବ।
ଦେଖନ୍ତୁ, ଦୁଇ ଗୋଡ଼ କେମିତି ସିଧା ରହିଛି। ଆଉ ଗୋଟେ ଧ୍ୟାନ ଦେବେ, ଆପଣଙ୍କର ପାଦ ଆଉ କାନ୍ଧ ସମାନ ରହିବ। ପାଦ ଆଉ ଟିକେ ତଳକୁ ରଖନ୍ତୁ ଯଦି, ବାସ୍, ପାଦ କାନ୍ଧ ସମାନ ରହିବ। ସାରା ଭାର ନିତମ୍ବ ଉପରେ ରହିବ। ବାଲାନ୍ସ କରି ରଖିବେ। ଏଥିରେ ଆପଣଙ୍କର ପଞ୍ଝା, ବଳାଗଣ୍ଠି, ପେଣ୍ଡା, ଜଙ୍ଘ, ନିତମ୍ବ, ଉଦର ମାନେ ପେଟ, କମର, ଅଣ୍ଟା, ମେରୁଦଣ୍ଡ, କାନ୍ଧ, କହୁଣୀ ସବୁ ପ୍ରଭାବିତ ହେଉଛି ସୁନ୍ଦର ଭାବରେ। ନାଭି ଠିକ୍ ଜାଗାରେ ରହିବ ଏବଂ ଶରୀରର ସମସ୍ତ ଅଙ୍ଗର ମାଂସପେଶୀ ଏତେ ସନ୍ତୁଳିତ ହେଉଛି। ଆପଣ କାପାସିଟି ଅନୁସାରେ କରିବେ, ନିଜ କ୍ଷମତା ଅନୁସାରେ ରହିବେ, ପୁରା ସମାନ ଭାବେ ରଖିବେ। ପାଦ ଯେତିକି ଉଠିବ, ଆପଣଙ୍କର କାନ୍ଧ ସେତିକି ବାଟ ଯିବ, ହାତ ବି ସେଇ ସମାନରେ ରହିବ। ତେଣୁ କିଏ ଅଳ୍ପ ଉଠିବେ, କିଏ ବେଶୀ ଉଠିବେ, ଯେତିକି ଉଠିପାରିବେ। ଆଉ ନାଭିମଣ୍ଡଳ ଏଥିରେ ପ୍ରଭାବିତ ହେବ। ଫଳରେ ଆପଣଙ୍କ ନାଭି ପାଖରେ ଥିବା ଯେତେ ଗୁଡ଼ିଏ ନର୍ଭର ଜଏଣ୍ଟ ଅଛି, ସବୁ ନାଡ଼ି ସଂସ୍ଥାନର ସବୁଗୁଡ଼ାକ ଏକାଠି ହେଇକି ରହିଛି, ସେଇଟା ଫ୍ରି ହେଇଯିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ହାର୍ନିଆ ରୋଗ ପାଇଁ ଏଇ ଆସନ ଅତ୍ୟନ୍ତ ଉତ୍ତମ ଆସନ, ଅତ୍ୟନ୍ତ ଉତ୍ତମ ଆସନ ହେଲା ହାର୍ନିଆ ରୋଗ ପାଇଁ। ଶ୍ୱାସ ଛାଡ଼ି ଧୀରେ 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 ପୁରା ଫେରିବେ। ଆପଣଙ୍କର ପଛରେ ଗୋଡ଼ ଯେତିକି ଫେରୁଥିବ, ଆପଣଙ୍କ କାନ୍ଧ ସେ ଅନୁସାରେ ଆସ୍ତେ ଆସ୍ତେ ଫେରୁଥିବ। ପିଠି ଧୀରେ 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 ଲାଗୁଥିବ। ପ୍ରଥମେ ପିଠି ଲାଗିଯିବ, ତାପରେ ବେକ, ତାପରେ ମୁଣ୍ଡର ତଳପାଖ ଆସନ ଲାଗିବ। ଏବଂ ଗୋଡ଼ ଦୁଇଟିକୁ, ଗୋଡ଼ର ଯେଉଁ ଗୋଇଠି ଅଛି, ତାକୁ ଧୀର ଭାବରେ ଆସନ ଥୋଇବେ। ତାକୁ ଏମିତି ଦୁଲକିନା ଥୋଇଦେବେନି, ମାନେ ଗୋଇଠିକୁ ଧଡ଼କିରି ପକାଇଦେବେନି। ଆରାମସେ ଧୀରେ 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 ଫେରି ଆସିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଶ୍ୱାସ ଭରିକି ଆପଣ ଉପରକୁ ଉଠିବେ ଆଉ ଶ୍ୱାସ ଛାଡ଼ିକି ଧୀରେ ଧୀରେ ଫେରିବେ। ଏତେ ତ ମୁଁ କହିଲି, ଆପଣ ନାଭିଟା ଯେହେତୁ ଉପରକୁ ଉଠୁଛି, ନାଭି ଆମର ବେଳେବେଳେ ବାଁକୁ ଡାହାଣକୁ ରହିଯାଇଥାଏ। ଆଉ ନାଭି ଯଦି ଠିକ୍ ମିଡ଼ିଲରେ ନ ରହିଲା, ଆପଣଙ୍କର ପେଟ ଦୋଷ ହେବାର ଚାନ୍ସ ଅଛି। କିନ୍ତୁ ନାଭି ଯଦି ଠିକ୍ ସ୍ଥାନରେ ରହିଲା, ତାହେଲେ ଆପଣଙ୍କର ସମସ୍ତ ପ୍ରକାର ପେଟ ଦୋଷ ଦୂର ହେବ। ଆଉ ହାର୍ନିଆ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ହୁଏ, ଯେଉଁମାନଙ୍କର ଅଛି, ସେମାନେ ପେଟ ଉପରେ ଆସନ କିଛି କରିବେନି, ପେଟେଇକି କିଛି ଆସନ କରିବେନି। କିନ୍ତୁ ଯେ ପିଠି ଉପରେ ଯେଉଁ ଆସନ ଆମେ କଲେ ଏବେ, ହସ୍ତପାଦ ଉତ୍ତାନ ଆସନ, ଆକୁ ଯଦି ଅଭ୍ୟାସ କରିବେ, ତାହେଲେ ତାଙ୍କର ହାର୍ନିଆ ରୋଗ ଦେଖିବେ ଧୀରେ ଧୀରେ କମିବ। ଯେଉଁ କଷ୍ଟ ପାଉଛନ୍ତି ହାର୍ନିଆରେ, ସେଇ କଷ୍ଟ ହେବ ନାହିଁ। ତେଣୁ ତାଙ୍କୁ ଏଇଟିକୁ ଅଭ୍ୟାସ କରିବା ଦରକାର। ଆଉ ଏଥିରେ ଆମର ପଞ୍ଝା, ଅଣ୍ଟା, ଆମର କାନ୍ଧ, ମଣିବନ୍ଧ ଯେଉଁ ଆମେ କହୁଛେ କଚଟି, ନିତମ୍ବ, ସବୁ ଗୁଡ଼ାକ ଆକ୍ଟିଭ ରହିବ। ମେରୁଦଣ୍ଡ ମଧ୍ୟ ବହୁତ ଆକ୍ଟିଭ ରହିବ, କାରଣ ମେରୁଦଣ୍ଡ ଉପରକୁ ଉଠୁଛି, ପୁଣି ଧୀରେ ଧୀରେ ଫେରୁଛି। ତେଣୁ ସେଥିପାଇଁ ଆପଣମାନେ ଶରୀରର ଗୋଟେ ଆମର ଅଣ୍ଟାରେ ଯେଉଁ ମାଂସପେଶୀ ଅଛି, ଆମ ଅଣ୍ଟା ଉପରେ ଯେଉଁଟା ହିପ୍ସକୁ ଆମେ କହୁଛେ, ବେଳେବେଳେ ସେଟା ବଢ଼ିଯାଉଛି, ଏଥିରେ କଣ୍ଟ୍ରୋଲ ହେବ ଏବଂ ଆପଣଙ୍କର ହିପ୍ସ ବା ଆପଣଙ୍କର କମର ପାଖରେ ଯେଉଁ ମାଂସପେଶୀ ଅଛି ତା କମିବ। ଯେଉଁ ମୋଟା ହେଇଯାଉଛି ବେଶୀ ବେଶୀ, ଦେଖିବେ ଆପଣ ଗୋଟେ ଗୋଟେ ଲୋକ ଥିବେ, ତାର ଅଣ୍ଟା ବହୁତ ମୋଟା ହେଇଯାଇଥିବ, ହିପ୍ସ ପାଖଟା, ଏଥିରେ କମିବ। ଆମର ନିତମ୍ବରୁ ମାଂସପେଶୀ କମିବ। ତେଣୁ ଶରୀରର ସମସ୍ତ ଅଙ୍ଗକୁ ଠିକ୍ ରଖିବା ପାଇଁ ଏଇଟା ଗୋଟେ ବଢ଼ିଆ ସନ୍ତୁଳନ ଆସନ, ବାଲାନ୍ସ ଆସନ। କାରଣ ଦେଖନ୍ତୁ ଆପଣ କ'ଣ ହେଉଛି, ପାଦ, ହାତ ଆଉ କାନ୍ଧ ପୁରା ବାଲାନ୍ସ ରହୁଛି ନା। ତେଣୁ ଶରୀରକୁ ବାଲାନ୍ସ କରିବା ପାଇଁ ବହୁତ ସୁନ୍ଦର ଆସନ ହେଉଛି ଆମର ହସ୍ତୋପାଦ ତାନାସନ। ଏଇ ଆସନକୁ ଆପଣମାନେ ଅଭ୍ୟାସ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯୋଗାସନ ସହିତ ପ୍ରାଣାୟାମ ଅତ୍ୟନ୍ତ ଲାଭକାରୀ। ଆପଣମାନେ ଜାଣିଛନ୍ତି, ସମସ୍ତେ ବର୍ତ୍ତମାନ କହୁଛନ୍ତି ଗୋଟିଏ ଭଲ ପ୍ରାଣାୟାମ, ଯେଉଁ କରୋନା ବର୍ତ୍ତମାନ ବ୍ୟାପିଛି, ସବୁଠୁ ଭଲ ପ୍ରାଣାୟାମ ହେଉଛି କପାଳ ଭାତି ପ୍ରାଣାୟାମ। କପାଳ ଭାତି, କପାଳ ମାନେ ଆମ ଫୋର୍ ହେଡ଼୍। ଆପଣ ଦେଖନ୍ତୁ, ଯେଉଁ ମଥା ଆମର ରହୁଛି ସେଟା ହେଉଛି ଫୋର୍ ହେଡ଼୍, କପାଳ। କପାଳ ଭାତି ମାନେ ଚମକିବା, ଲାଇଟନିଂ ହେବା, ଡିଲାଇଟେଡ଼ ହେବା। ତେଣୁ ଯାହାର କପାଳ ଚିକ୍ ଚିକ୍ ଦେଖାଯାଉଥିବ, ଆପଣ ଜାଣିବେ ସେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ। ଯାହାର ସମ୍ପୂର୍ଣ୍ଣ ଶରୀର ସୁସ୍ଥ, ତାର କପାଳ ଚିକ୍ ଚିକ୍ ଦେଖାଯିବ। ମୁନି ଋଷିମାନଙ୍କର କପାଳ ସବୁବେଳେ ଚିକ୍ ଚିକ୍ ଦେଖାଯାଏ ଏବଂ କପାଳକୁ ସେମାନେ ସବୁବେଳେ ପ୍ରଲେପନ କରିକି ରଖନ୍ତି, କିଛି ଚନ୍ଦନ, କିଛି ଭସ୍ମ, ସିନ୍ଦୁର ଏସବୁ ପ୍ରଲେପନ କରି ରଖନ୍ତି। କାହିଁକି? ଆମ କପାଳ ପାଖରେ ସମସ୍ତ ସେନ୍ସିଟିଭ୍ ନର୍ଭ ଗୁଡ଼ିକ ଥାଏ। ତେଣୁ କପାଳ ଭାତି ପ୍ରାଣାୟାମ କଲେ ଆମର ସମସ୍ତ ସେନ୍ସିଟିଭ୍ ନର୍ଭ ଗୁଡ଼ିକ ଆକ୍ଟିଭ ହେବା ସହିତ ଆମ ଶରୀର ଭିତରକୁ ଯେତେ ପ୍ରକାର ବିଜାତୀୟ ଦ୍ରବ୍ୟ ଯାଇଥାଏ, ଖାଦ୍ୟରେ ହେଉ, ବାୟୁରେ ହେଉ ବା ପାନୀୟରେ ହେଉ, ଯେତେ ଗୁଡ଼ିଏ ବିଜାତୀୟ ଦ୍ରବ୍ୟ ଶରୀର ଭିତରକୁ ଯିବ, ସେଗୁଡ଼ିକୁ ବାହାର କରିବା ପାଇଁ ଏକମାତ୍ର ଉପାୟ ହେଉଛି କପାଳ ଭାତି ପ୍ରାଣାୟାମ। ଶ୍ୱାସ ପ୍ରଶ୍ୱାସ ବିଚ୍ଛେଦ ଇତି ପ୍ରାଣାୟାମ। ଅର୍ଥାତ୍ ଆମର ଯେଉଁ ନର୍ମାଲ ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଭିତରକୁ ଯାଉଛି, ବାହାରକୁ ଆସୁଛି, କହିଥିଲି ହକାରେ ବହିର୍ଜାତି ସକାରେ ବିତ୍ପନ ହଂସ ହଂସେଣ ମନ୍ତ୍ରେଣ ଜୀବ ଯତ୍ପତି ସର୍ବଦା। ଏଇ ଯେଉଁ ପ୍ରାଣାୟାମ ଚାଲିଛି, ଯାଉଛି ଆସୁଛି, ତାକୁ ବିଚ୍ଛେଦ କରିବାକୁ ପଡ଼ିବ। ଅର୍ଥାତ୍ ଯେ ଥରେ ଶ୍ୱାସକୁ ଭରିବା ଆଉ ବାର ବାର ଫୋପାଡ଼ିବା, ଏଇଟା ହେଲା କପାଳଭାତି ପ୍ରାଣାୟାମର ନିୟମ। ଏବଂ ଏଥିରେ କିଛି ଶକ୍ତି ଲଗାଇବାକୁ ପଡ଼ୁଛି। ତେଣୁ କପାଳଭାତି ପ୍ରାଣାୟାମରେ ଯେହେତୁ ଶକ୍ତି ଲଗାଇବାକୁ ପଡ଼ୁଛି, ଆପଣ ଆଣ୍ଠୁକୁ ଧରିବେ। ତେଣୁ ପ୍ରଥମେ କପାଳଭାତି କରିବା ପାଇଁ ପଦ୍ମାସନ କରନ୍ତୁ। ସବୁଠୁ ଭଲ ଆସନ ପଦ୍ମାସନ। ଯଦି ପଦ୍ମାସନ ଯାହାର ନ ହେଉଛି, ସେମାନେ ସୁଖାସନ ବି କରିପାରିବେ। ପଦ୍ମାସନ କରିବା ପାଇଁ ଭଉଣୀ ପ୍ରଜ୍ଞା ଏବେ କରିବେ। ଦୁଇ ଗୋଡ଼ ସିଧା କରିଦିଅନ୍ତୁ, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠିକି ନାଭିର ବାଁ ପଟେ ରଖନ୍ତୁ। ପୁଣି ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠିକୁ ନାଭିର ଡାହାଣ ପଟେ ରଖନ୍ତୁ। ଦେଖନ୍ତୁ, ପଦ୍ମାସନ ହେଇଗଲା। ପଦ୍ମାସନ ସବୁଠୁ ଭଲ ଆସନ ହେଉଛି ପ୍ରାଣାୟାମ କରିବାରେ। ଯାହାର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, କେତେ ଲୋକଙ୍କର ପଦ୍ମାସନ ଲାଗୁନି, ସେମାନେ ସୁଖାସନ ଚକମାଲି କରି ବସିପାରିବେ। ସିଧା ଆସନ ଅଛି, ସ୍ୱସ୍ତିକା ଆସନ ଅଛି, ବହୁତ ଆସନ ଅଛି। ବିଲକୁଲ ଯାହାର କିଛି ନ ହେଉଛି, ସେ ମାନେ ତାଙ୍କର ଚୌକି ଉପରେ ଆରାମସେ ବସନ୍ତୁ। ଆଣ୍ଠୁ ପ୍ରୋବ୍ଲେମ୍ ଯାହାର ଅଛି ନା, ସେ ତଳେ ବସିପାରିବେନି, ଆଣ୍ଠୁ ଭାଙ୍ଗି ପାରିବେନି, ଚେୟାର ଉପରେ ବସିକି କରିପାରିବେ। କିନ୍ତୁ ଆଣ୍ଠୁକୁ ଜୋର ଧରିବେ। ଯେହେତୁ ଆମେ ଏଇ ପ୍ରାଣାୟାମରେ ଶକ୍ତି ଲଗାଇବାକୁ ପଡ଼ୁଛି, ଯେତେ ଗୁଡ଼ିଏ ପ୍ରାଣାୟାମରେ ଶକ୍ତି ଲଗାଇବାକୁ ପଡ଼ିବ, ତାକୁ ଆଣ୍ଠୁକୁ ଜାବୁଡ଼ିକି ଧରିବେ। କାରଣ ପତଞ୍ଜଳି ତାଙ୍କର ଯୋଗଦର୍ଶନରେ କହିଛନ୍ତି, ଶରୀର ମତ ହିଲେ ମୁଖ୍ୟ ଆକାର ନା ବିଗିଡ଼େ। ଅର୍ଥାତ୍ ଦେହ ହଲିବନି, ମୁହଁ ବିକୃତ ହେବନି, ଯେକୌଣସି ପ୍ରାଣାୟାମ କରନ୍ତୁ। ତେଣୁ ଏଠି ଭଉଣୀ ଦେଖନ୍ତୁ, ତାଙ୍କର ଆଣ୍ଠୁକୁ ଧରିକି ସିଧା ବସିଛନ୍ତି। ରିଡ୍ ଗର୍ଦନ ସିଧି, ଅର୍ଥାତ୍ ମେରୁଦଣ୍ଡ ଆଉ ବେକ ସିଧା ରଖିବେ। କାରଣ ପତଞ୍ଜଳି ତାଙ୍କର ଦେବନାଗରୀ ଭାଷାରେ, ତାଙ୍କର ହିନ୍ଦୀରେ ସବୁ ଅଛି। ତେଣୁ ମେରୁଦଣ୍ଡ ଆଉ ବେକ ସିଧା ରହିବ। ଆଖିକୁ ଧୀର ଭାବରେ ବନ୍ଦ କରିବେ, ଆଖି ଖୋଲା କରିବେନି। କାରଣ ଆଖି ଖୋଲା କଲେ ଆପଣ ମନ ଅନ୍ତର୍ମୁଖୀ ହେବନି, ଆଉ ମନ ଅନ୍ତର୍ମୁଖୀ ନହେଲେ ପ୍ରାଣାୟାମର ପୂର୍ଣ୍ଣ ଲାଭ ଆପଣ ପାଇପାରିବେନି। ତେଣୁ ମନକୁ ଅନ୍ତର୍ମୁଖୀ କରିବା ପାଇଁ ଆଖିକୁ ବନ୍ଦ କରିବେ। ଯେଉଁମାନେ ଟିଭି ଦେଖିକି କରୁଛନ୍ତି ବା ଅନ୍ୟ କିଏ କରୁଛନ୍ତି, ତାକୁ ଦେଖି ଦେଖି କରୁଛନ୍ତି, ହଁ, ପ୍ରିଲିମିନାରୀ ଷ୍ଟେଜରେ ଯେଉଁମାନେ ଆପଣ ଜାଣିନାହାନ୍ତି, ପ୍ରାଥମିକ ସ୍ତରରେ, ପ୍ରାରମ୍ଭିକ ସ୍ତରରେ ଆପଣ ଦେଖିକି କରନ୍ତୁ। କିନ୍ତୁ ଜାଣିଗଲା ପରେ ଆପଣ ଯେତେ ଆଖି ବନ୍ଦ କରିକି ଆସନ ପ୍ରାଣାୟାମ ଯୋଗ କରିବେ, ଆପଣ ଶରୀର ସେତେ ଲାଭବାନ ହେବ। ଏବେ ଭଉଣୀ ବସିଗଲେ, ତାଙ୍କର ଆଣ୍ଠୁକୁ ଧରିକି ସିଧା ବସିଲେ, ଆଖି ବନ୍ଦ ରଖିଲେ। ପ୍ରଥମେ ଆପଣ ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ, ପେଟକୁ ଖାଲି କରନ୍ତୁ। ତାପରେ ଶ୍ୱାସକୁ ଆସ୍ତେ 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 ଭରନ୍ତୁ, ପୁରା ଭରି ଦିଅନ୍ତୁ। ପୁରା ଶ୍ୱାସ ଭରିଯିବା ପରେ ଆପଣ ନାକ ବାଟେ ଶ୍ୱାସକୁ ବାର ବାର ଫୋପାଡ଼ନ୍ତୁ। ଦେଖନ୍ତୁ ତାଙ୍କର ପେଟର ସ୍ଥିତି, ଯେତେବେଳେ ଶ୍ୱାସ ଫୋପାଡ଼ୁଛନ୍ତି ଭିତରକୁ ଯାଉଛି, ବାହାରକୁ ଆସୁଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। ଏଥିରେ ଶ୍ୱାସକୁ ସେ ଜାଣିକି ଆଉ ଭରୁନାହାନ୍ତି। ଦୁଇଥର ଫୋପାଡ଼ିବା ଭିତରେ ଯେତିକି ଶ୍ୱାସ ନର୍ମାଲି ଭିତରକୁ ଯାଉଛି, ଅଟୋମେଟିକାଲି ଯାଉଛି, ସ୍ୱତଃ କିଛି ଶ୍ୱାସ ଭିତରକୁ ଯାଉଛି, କିନ୍ତୁ ତାଙ୍କର କାମ ହେଲା ଥରେ ଶ୍ୱାସକୁ ଭରିଲେ ଆଉ ବାର ବାର ଫୋପାଡ଼ିଲେ। ଏମିତି ଆପଣ 10 ଥର, 15 ଥର, 20 ଥର, 30 ଥର, 50 ଥର ଶ୍ୱାସକୁ ବାର ବାର ଫୋପାଡ଼ନ୍ତୁ। ଯେତେ ଶ୍ୱାସକୁ ଫୋପାଡ଼ିବେ, ଆପଣ ଶରୀର ଭିତରୁ କାର୍ବନ ଡାଇଅକ୍ସାଇଡ୍ ବାହାରି ଯାଉଛି। କାର୍ବନ ଡାଇଅକ୍ସାଇଡ୍ରେ ସେତେ ମଇଳା ବିଜାତୀୟ ଦ୍ରବ୍ୟ ଦେହ ଭିତରୁ ବାହାରି ଯାଉଛି। ଯେତେ ଫ୍ଲୁ ଭିତରକୁ ଯାଇଥିବ କୌଣସି କାରଣରୁ, ସେସବୁ ବାହାରିଯିବ ବାହାରକୁ, ଭୂତାଣୁମାନେ ବାହାରକୁ ଚାଲିଯିବେ ଆମର ଶ୍ୱାସ ଦ୍ୱାରା। ଏଇଭଳି ଆପଣଙ୍କର ନିଜର କ୍ଷମତା ଅନୁସାରେ 10 ଥର, 15 ଥର, 20 ଥର, 25 ଥର, 50 ଥର କରିବା ପରେ ଗୋଟିଏ ରାଉଣ୍ଡ ଶେଷ ବେଳକୁ ଆପଣ ପୁରା ଶ୍ୱାସକୁ ଧୀରେ ଧୀରେ ବାହାର କରିଦିଅନ୍ତୁ ଏବଂ ତ୍ରିବନ୍ଧ ଲଗାନ୍ତୁ। ତ୍ରିବନ୍ଧ ହେଲା ଆପଣଙ୍କର ଥୋଡ଼ିକୁ ଚାପିଦେବେ, ଯାହାକୁ ଆମେ ଜଳଧର ବନ୍ଧ ବୋଲି କହୁଛେ। ପେଟକୁ ଟିକେ ଚାପିକି ରଖିବେ, ସେଟା ଉଡ୍ଡୀୟାନ ବନ୍ଧ। ଏବଂ ଭିତରେ ନିଷ୍କାସନକୁ ଚାପିକି ରଖିବେ, ଆପଣ ଆନସକୁ, ମଳଦ୍ୱାରକୁ ଚାପିବେ, ଭିତରକୁ ଭିତରକୁ ଟାଣିବେ, ସେଟା ହେଉଛି ମୂଳବନ୍ଧ। ତ ମୂଳବନ୍ଧ, ଉଡ୍ଡୀୟାନ ବନ୍ଧ, ଜଳଧର ବନ୍ଧ, ତ୍ରିବନ୍ଧ ଲଗେଇବେ କପାଳ ଭାତି ପ୍ରାଣାୟାମ ପରେ, ବହୁତ ଲାଭକାରୀ, ବହୁତ ଲାଭକାରୀ। ଏବଂ ଟିକେ ସମୟ ରହିବେ, ଯେତିକି ସମୟ କ୍ଷମତା ଅନୁସାରେ। ଏଇଟା ବାହ୍ୟ କୁମ୍ଭକରେ ରହିଛନ୍ତି, ଶ୍ୱାସକୁ ବାହାର କରି ରହିଛନ୍ତି ବାହ୍ୟ କୁମ୍ଭକରେ, ତାର ଅଧା ସମୟ ଅନ୍ତଃ କୁମ୍ଭକରେ ବି ତ୍ରିବନ୍ଧ କରିବେ। ତେଣୁ ତ୍ରିବନ୍ଧକୁ ଖୋଲନ୍ତୁ। ପ୍ରଥମେ ଥୋଡ଼ି ଉପରକୁ ଉଠେଇବେ, ପେଟ ଢିଲା କରିବେ, ନିଷ୍କାସନକୁ ଢିଲା କରିବେ, କିଛି ଶ୍ୱାସ ଭରନ୍ତୁ, ପୁଣି ଆଉ ଥରେ ଆପଣଙ୍କର ତ୍ରିବନ୍ଧ ଲଗାନ୍ତୁ। ଆପଣ ପେଟକୁ ଚାପି ଦିଅନ୍ତୁ, ଥୋଡ଼ି ଦବେଇକି ରଖନ୍ତୁ, ନିଷ୍କାସନକୁ ଟାଇଟ୍ କରନ୍ତୁ। ଏଟା ଅନ୍ତଃକୁମ୍ଭକରେ ତ୍ରିବନ୍ଧ କଲେ, ଶ୍ୱାସ ଭରିଲେ, ପୁଣି ତ୍ରିବନ୍ଧ ଲଗେଇଲେ ଏବଂ କ୍ଷମତା ଅନୁସାରେ ତ୍ରିବନ୍ଧକୁ ଧୀରେ ଧୀରେ ଖୋଲିବେ। ପ୍ରଥମେ ଥୋଡ଼ି ଉପରକୁ ଉଠେଇବେ, ଆଗ ଜଳଧର ବନ୍ଧ ଖୋଲିବେ, ପେଟ ଢିଲା କରିବେ, ଆପଣଙ୍କର ଉଡ୍ଡିୟାନ ବନ୍ଦ ଖୋଲିବେ ଏବଂ ନିଷ୍କାସନକୁ ଖୋଲିବେ, ମୂଳ ବନ୍ଦ ଖୋଲିବେ, ତ୍ରିବନ୍ଧ ଖୋଲିବେ, ଶାନ୍ତ ବସିବେ, ଶ୍ୱାସକୁ ନର୍ମାଲ କରିବେ। ମିନିମମ୍ 3ରୁ 7 ଯାଏ ଶ୍ୱାସ ନର୍ମାଲ ନେବା ଆଣିବା କରିବା ପରେ ଆପଣ ଆଉ ଥରେ କରିପାରିବେ। ହେଲେ ଆମେ ବର୍ତ୍ତମାନ ଯେଉଁ ବତେଇଲେ ତ୍ରିବନ୍ଧ କଥା, ଆପଣ ଦେଖନ୍ତୁ ନର୍ମାଲ ଲୋକମାନେ କପାଳ ଭାତି କରୁଛନ୍ତି। ଆଚ୍ଛା, କିଛି ଲୋକ ଭୁଲରେ କପାଳ ଭାତି କରୁଛନ୍ତି। ସେମାନେ କେମିତି କରୁଛନ୍ତି ନା, ଏମିତି ଧରନ୍ତୁ ଶ୍ୱାସ ଭରୁଛନ୍ତି, ଏମିତି କରୁଛନ୍ତି। ଏଇଟା କପାଳ ଭାତି ନୁହେଁ ଆଜ୍ଞା। କପାଳ ଭାତି ହେଲା ଆପଣ ଥରେ ଶ୍ୱାସକୁ ଭରିବେ, ଯେମିତି ପ୍ରଜ୍ଞା ଭଉଣୀ ଦେଖେଇଲେ, ବାର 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 ଶ୍ୱାସକୁ ଫୋପାଡ଼ିବେ, ଶକ୍ତି ଲଗେଇ ଫୋପାଡ଼ିବେ, ଷ୍ଟ୍ରୋକର ସହିତ ଫୋପାଡ଼ିବେ। ହେଲେ ଆପଣ ପେଟ ଭିତରକୁ ଯିବ, ଭିତରକୁ ପଶିବ, ବାହାରକୁ ଆସିବ, ଭିତରକୁ ଯିବ, ବାହାରକୁ ଆସିବ। ଦେଖନ୍ତୁ ପୁଣି ସେ ଆପଣମାନଙ୍କୁ ଦେଖାଉଛନ୍ତି କପାଳ ଭାତି ପ୍ରାଣାୟାମ। ଏବଂ ଯେଉଁ ତ୍ରିବନ୍ଧ କରୁଛନ୍ତି ଶେଷରେ, ସେ ତ୍ରିବନ୍ଧରେ ବହୁତ ଲାଭ ଅଛି। ଆଉ ଥରେ ତ୍ରିବନ୍ଧ କରିଦିଅନ୍ତୁ। ବର୍ତ୍ତମାନ ଶ୍ୱାସକୁ ଦେଖନ୍ତୁ ବାହାର କଲେ, ଥୋଡ଼ିକୁ ଯେଉଁ ଦବେଇଲେ ଏଟା ଜଳଧର ବନ୍ଦ, ପେଟକୁ ଦବେଇଲେ ଏଟା ହେଲା ଉଡ୍ଡିୟାନ ବନ୍ଦ, ଏବଂ ନିଷ୍କାସନକୁ ଭିତରେ ଟାଣିକି ରଖିଛନ୍ତି ଭିତର ଆଡ଼କୁ ମୂଳବନ୍ଧ। ମୂଳବନ୍ଧ ଲଗେଇଲେ ଆପଣଙ୍କ ଅର୍ଶ, ପାଇଲ୍ସ, ଭଗନ୍ଦର, ମଳକଣ୍ଟକ, ହାଇଡ୍ରୁସ୍, ହାର୍ନିଆ, ପୋଷ୍ଟେର ପ୍ରୋବ୍ଲେମ୍ ଏବଂ ଲେଡ଼ିଜ୍ ମାନଙ୍କ ୟୁଟ୍ରସ୍ ପ୍ରୋବ୍ଲେମ୍ ଆଦୌ ରହିବନି, ପ୍ରୋଲାପ୍ସ ପ୍ରୋବ୍ଲେମ୍ ରହିବନି ମୂଳବନ୍ଧ ଲଗେଇଲେ। ଅର୍ଥାତ୍ ଖାଲି ନିଷ୍କାସନର ଭିତରକୁ ଟାଣିବେ, ଆପଣ ଆନସଟାକୁ ଭିତରକୁ ଟାଣିବେ, ପୁଣି ଢିଲା କରିବେ, ପୁଣି ଟାଣିବେ, ଢିଲା କରିବେ। ତାକୁ ଅଶ୍ୱିନୀ ମୁଦ୍ରା ବି କୁହାଯାଏ। ଅଶ୍ୱିନୀ ମୁଦ୍ରା ହେଲା ଖାଲି ଟାଇଟ୍ କରିବେ, ଢିଲା କରିବେ, ଟାଇଟ୍ କରିବେ, ଢିଲା କରିବେ, କିନ୍ତୁ ଟାଇଟ୍ କରି ରଖିବାଟା ହେଲା ମୂଳବନ୍ଧ। ତେଣୁ ମୂଳବନ୍ଧ ଲଗେଇଲେ, ପେଟକୁ ଦବାଇକି ରଖିଲେ ନାଭିକୁ ଭିତରକୁ ଉଡ୍ଡିୟାନ ବନ୍ଧ, ଥୋଡ଼ିକୁ ଦବାଇଲେ ଜଳଧର ବନ୍ଧ। ଆଉ ବନ୍ଧ ଲଗେଇଲେ ଆପଣ ଶରୀର ତିନିଟା ପଏଣ୍ଟ ଅଛି ଯେଉଁଠି ଏନର୍ଜି ଫ୍ଲୋ ହୁଏ। ଦେଖନ୍ତୁ, ଯେମିତି ପାଣି ବୋହି ଯାଉଛି, ଆମେ କ'ଣ କରୁଛେ? ବନ୍ଧ କରୁଛେ, ହୀରାକୁଦ ବନ୍ଦ କରାହେଲା। କାହିଁକିନା ବୋହିଯିବା ପାଣିଟାକୁ ଆମେ ଏଠିକି ଅଟକେଇକି ରଖିଲେ, ଏନର୍ଜି ଏଠୁ ଫ୍ଲୋ କରାହେଲା। ସେ ଯେଉଁ ପାଣିଟା ରଖାହେଲା ସେଠୁ ଆମେ ଏନର୍ଜି କ୍ରିଏଟ୍ କଲେ, ଇଲେକ୍ଟ୍ରିସିଟି ଏଠୁ ଉତ୍ପନ୍ନ କରାହେଲା। ଏକ୍ଜାକ୍ଟଲି ସେମିତି ଆମ ଶରୀରରେ ତିନିଟା ପଏଣ୍ଟ ଅଛି। ଗୋଟେ ହେଲା ଆମର କଣ୍ଠ ପାଖରେ, ଗୋଟେ ନାଭି ପାଖରେ, ଗୋଟେ ନିଷ୍କାସନଙ୍କ ପାଖରେ। ଏଇ ତିନୋଟି ଯେ ପଏଣ୍ଟକୁ ଯଦି ଆମେ ଟାଇଟ୍ କରିବା, ତାହେଲେ ଆମର ଶରୀର ଭିତରେ ଏନର୍ଜି ଯେଉଁ ଫ୍ଲୋ ହେଇଯାଉଛି ସେ ଏନର୍ଜି କ୍ଲୋଜ୍ ହେବ ଏବଂ ଆମେ ତାକୁ ସେ ଏନର୍ଜିକୁ ୟୁଟିଲାଇଜ୍ ଆମ ଶରୀର କରିପାରିବ। ତେଣୁ ମନେ ରଖନ୍ତୁ, ପ୍ରାଣାୟାମ ସହିତ ଆପଣଙ୍କର ବନ୍ଧ ଆଉ କୁମ୍ଭକକୁ ଆଟାଚ୍ କରନ୍ତୁ, ଲଗେଇ ଦିଅନ୍ତୁ, ମିଶାଇ ଦିଅନ୍ତୁ। ଆପଣ ଦେଖିବେ ଆପଣ ପ୍ରାଣାୟାମରେ ଯେତିକି ଲାଭ ପାଉଛନ୍ତି, ଯେମିତି ଆପଣ କ୍ଷୀରି ତିଆରି କଲେ କାଜୁ କିସମିସ ପକାଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଏବଂ ବେଶୀ ହାଇଜେନିକ୍ ହେବ, ଆପଣ ବେଶୀ ଆପଣଙ୍କ ଏନର୍ଜେଟିକ୍ ହେବ, ହାଇଜେନିକ୍ ଏନର୍ଜେଟିକ୍ ହେବ। ତେଣୁ ସେମିତି ଆପଣ ଏଇ ଯେଉଁ ପ୍ରାଣାୟାମ ସହିତ ବନ୍ଧକୁ ଲଗେଇଦେବେ, ବହୁତ ଏନର୍ଜେଟିକ୍ ଆପଣ ହେଇପାରିବେ। ବହୁତ ସୁନ୍ଦର କଥା। ଏବେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବି, ଆପଣ ମନେ ରଖନ୍ତୁ, ଚିନି ଜମା ଖାଆନ୍ତୁନି। ତିନିଟା ହ୍ୱାଇଟ୍ ଜିନିଷକୁ ଆଭଏଡ଼ କରନ୍ତୁ। ଗୋଟେ ହେଲା ମଇଦା, ଲୁଣ ଆଉ ଚିନି, ଏସବୁ ଖାଆନ୍ତୁନି। ଆକୁ ଆଭଏଡ଼ କରିକି ଆପଣ ଗୁଡ଼, ଯଦି ମିଠା ଖାଇବାକୁ ଚାହୁଁଛନ୍ତି ଗୁଡ଼ ଖାଆନ୍ତୁ। ଗୁଡ଼ ବହୁତ ଲାଭକାରୀ। ଯେତେ ପ୍ରକାର ମଇଳା ଜିନିଷ ପେଟ ଭିତରକୁ ଚାଲି ଯାଇଥିବ, ଗୁଡ଼ ଖାଇଲେ ଆପଣ ଦେଖିବେ ପେଟ ଆପଣଙ୍କର ପୁରା ସଫା ହେବ। ଏବଂ ଆପଣ ଯେଉଁମାନେ ଖଣିରେ କାମ କରନ୍ତି, ଯେଉଁ ଲେବରମାନେ ଆପଣ ରୋଡ଼ କାମ କରନ୍ତି, ସେମାନଙ୍କୁ ଯଦି ଆପଣ କଦଳୀ ଆଉ ଗୁଡ଼ ଖାଇବାକୁ ଦେବେ, ଦେଖିବେ ତାଙ୍କ ଦେହ ଭିତରକୁ ଯେଉଁ ମଇଳା ଗୁଡ଼ାକ ଯାଇଥିବ, ଯେଉଁ ଜୀବାଣୁମାନେ ଭୂତାଣୁମାନେ ଯେଉଁ ଧୂଳି ଧୂଆଁ ଯାଇଥିବ, ସେଗୁଡ଼ା ବାହାରିଯିବ ଏବଂ ଶରୀର ଏନର୍ଜେଟିକ୍ ହେବ। ପେଟର ଦୋଷ ଦୂର କରିବ ଗୁଡ଼। ତେଣୁ ଆପଣ ଚିନି ପରିବର୍ତ୍ତେ ଆପଣ ଗୁଡ଼ ଖାଆନ୍ତୁ, ଲୁଣ କମ୍ ସେ କମ୍ ଖାଆନ୍ତୁ, ଯେତିକି ନିହାତି ଆବଶ୍ୟକ ଖାଆନ୍ତୁ। ତାହେଲେ ଦେଖିବେ ଆପଣ ସୁସ୍ଥ ରହିପାରିବେ, ଆନନ୍ଦରେ ରହିପାରିବେ, ଏକ ସୁନ୍ଦର ଜୀବନଯାପନ କରିପାରିବେ। ତେଣୁ ମଇଦା, ଲୁଣ, ଚିନିକୁ ଆଭଏଡ଼ କରନ୍ତୁ, ତା ପରିବର୍ତ୍ତେ ଗୁଡ଼ ନିଅନ୍ତୁ। ଯଦି ମିଠା ଚାହୁଁଛନ୍ତି ମହୁ ନିଅନ୍ତୁ, ଚାରେ ମହୁ ମିଶାଇକି ଖାଆନ୍ତୁ। ଏବଂ ଆପଣ ଚାରେ କଲାବେଳେ ମଧ୍ୟ ତେଜପତ୍ର, ଗୋଲମରିଚ, ଶୁଣ୍ଠି ବା ଅଦା ପକାଇକି ଖାଆନ୍ତୁ। ଦେଖିବେ ଆପଣ ଇମ୍ୟୁନିଟି ପାୱାର ବହୁତ ବଢ଼ିବ ଏବଂ ଆପଣ ସମସ୍ତ ରୋଗକୁ, ସମସ୍ତ ଭାଇରସକୁ ଆପଣ ପ୍ରୋଟେକ୍ଟ କରିପାରିବେ, ଆପଣ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ପାରିବେ। ତେଣୁ ଯୋଗ କରନ୍ତୁ, ତା ସହିତ ଏଇ ଯେଉଁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମେ ଦେଉଛୁ ତାକୁ ଆପଣମାନେ ପାଳନ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆମେ ସମସ୍ତେ ଗୋଟେ, ଆମେ ଆନନ୍ଦରେ ସୁସ୍ଥ ରହିଲେ ଆମ ପରିବାର ବି ଆନନ୍ଦରେ ସୁସ୍ଥ ରହିବ ଏବଂ ଆମ ପରିବେଶ ବି ସୁସ୍ଥ ଆମେ ରଖିବା ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ ଟିପ୍ସ ଗୁଡ଼ିକ ଆମେ ଦେଉଛୁ, ବିଭିନ୍ନ ଆୟୁର୍ବେଦିକ ଉପାଦାନକୁ ବ୍ୟବହାର କରିକି ସୁନ୍ଦର, ସୁସ୍ଥ, ଆନନ୍ଦରେ ରହିବା। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।